ସମସ୍ତଙ୍କୁ ଟିକାକରଣ ପାଇଁ ଚାଲିଛି ଜୋରଦାର କସରତ। ରାଜ୍ୟରେ 18 ବର୍ଷରୁ ଉର୍ଦ୍ଧ୍ୱ ଯୁବବର୍ଗଙ୍କୁ ଟିକାକରଣ କରାଯାଉଥିବା ବେଳେ ଟିକାର ଅଭାବ ଦେଖାଦେଇଛି। ଫଳରେ ବିଭିନ୍ନ ଟିକା କେନ୍ଦ୍ରରୁ ନିରାଶ ହୋଇ ଫେରୁଛନ୍ତି ଲୋକମାନେ। ଗଞ୍ଜାମରେ ମଧ୍ୟ ଟିକାର ଅଭାବ ଯୋଗୁଁ ଯୁବବର୍ଗଙ୍କୁ ଟିକାକରଣରେ ବାଧାପ୍ରାପ୍ତ ହୋଇଛି। ବିଭିନ୍ନ ଜାଗାରେ ଟିକା ମହଜୁଦ ରହୁନାହିଁ, ଯାହାର ଫଳସ୍ୱରୂପ ଏଇଆ ରହୁଛି, ଯେଉଁମାନେ ସ୍ଲଟ୍ ବୁକିଂ କରିବାକୁ ଚାହୁଁଛନ୍ତି ବା ଯେଉଁମାନେ ଟିକାକରଣ କେନ୍ଦ୍ରକୁ ଆସୁଛନ୍ତି ସେମାନେ ନିରାଶ ହୋଇକି ଫେରୁଛନ୍ତି। ଅନେକ ଲୋକ ସ୍ଲଟ୍ ବୁକ୍ କରିକି ଆସୁଛନ୍ତି, ଅନେକ ଲୋକ କିନ୍ତୁ ସ୍ଲଟ୍ ବୁକ୍ କରିକି ନ ଆସିବାରୁ ମଧ୍ୟ ଟିକା ନ ପାଇ ନିରାଶ ହୋଇକି ଫେରୁଛନ୍ତି। ଏ ଚିତ୍ର ବିଭିନ୍ନ ଜାଗାରୁ ଏବେ ସାମ୍ନାକୁ ଆସୁଛି। କେବଳ ରାଜ୍ୟ ସ୍ତରରେ ନୁହେଁ, ଜାତୀୟ ସ୍ତରରେ ବର୍ତ୍ତମାନ ଟିକାର ଅଭାବିଆ ସ୍ଥିତି ଦେଖିବାକୁ ମିଳୁଛି ଏବଂ ଆଶା କରାଯାଇପାରେ ଆଗକୁ ଏହି ସ୍ଥିତିରେ କୌଣସି ସୁଧାର ଆସିପାରେ। ରାଜ୍ୟ ସରକାର ଗ୍ଲୋବାଲ ଟେଣ୍ଡର ନେଇ ବର୍ତ୍ତମାନ ଗୋଟେ ପ୍ରୟାସ କରାଯାଉଛି, ପ୍ରୟାସ କରୁଛନ୍ତି, କିନ୍ତୁ ଏହା କେତେ ଦୂର ସଫଳ ହେବ ତା ଉପରେ ସମସ୍ତଙ୍କର ନଜର ରହୁଛି। ଏବଂ ପରେ ପରେ ଯଦି ଜାତୀୟ ସ୍ତରରେ କହିବା, କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ ସୂଚନା ଦେଉଥିଲେ, କେନ୍ଦ୍ର ସରକାର 30 କୋଟି କୋଭିଡ ଡୋଜ୍ ବା ଆମେ କହିପାରିବା କରୋନା ଡୋଜ୍ କିଣିବାକୁ ବର୍ତ୍ତମାନ ନିଷ୍ପତ୍ତି ନେଉଛନ୍ତି। ଏହା ଜୁଲାଇ ଅଗଷ୍ଟ ବେଳକୁ ଆସିପାରେ। ଏହାରି ଭିତରେ କିନ୍ତୁ ଟିକାର ଅଭାବିଆ ସ୍ଥିତି କେବେ ଦୂର ହେବ ତା ଉପରେ ସମସ୍ତଙ୍କ ନଜର ରହୁଛି। ଯୁବବର୍ଗଙ୍କ ପାଇଁ ଟିକାକରଣ ଏକ ସମସ୍ୟା ହୋଇ ଉଭା ହୋଇଛି, କାରଣ ବର୍ତ୍ତମାନ ଆମେ କହିପାରିବା ଯେଉଁ ବର୍ଗକୁ ଟିକା ଦିଆଯାଉଥିଲା 45 ବର୍ଷରୁ ଉର୍ଦ୍ଧ୍ୱ, ସେଥିରେ କୌଣସି ସମସ୍ୟା ଆସିନାହିଁ, କିନ୍ତୁ ତା ତଳ ବର୍ଗର ଲୋକଙ୍କୁ ବର୍ତ୍ତମାନ ଟିକାକରଣରେ ବ୍ୟାପକ ଅସୁବିଧା ହେଉଛି, କାରଣ ବର୍ତ୍ତମାନ ଟିକା ହିଁ ନାହିଁ।